ରୋହିତ, ମୁଁ ଭାବୁଛି ଆଜି ତମମାନଙ୍କ ସହିତ ମୁଁ ଅଫିସ୍ ଯିବି। ଧୀରେ ଧୀରେ ମୋତେ ମୋ କାମକୁ ଫେରିବାକୁ ଚେଷ୍ଟା କରିବାକୁ ହେବ। ଯାହା ବି କିଛି ମୋର ମନେ ପଡ଼ୁନି, ମୋତେ ଲାଗୁଛି ଅଫିସ୍ ଗଲେ ଆସ୍ତେ ଆସ୍ତେ ସବୁ ମନେ ପଡ଼ିଯିବ।
ଠିକ୍ ଭାବିଛନ୍ତି କାକୁ, ତମେ ଅଫିସ୍ ଯାଇ କାମ ଆରମ୍ଭ କରିବା ଉଚିତ।
ଅନୁ, ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆସ, ଆଜି ମୁଁ ଅଫିସ୍ ଯିବି।
ସାନ ବାପା, ଖାଆନ୍ତୁ ଆପଣଙ୍କ ବ୍ରେକଫାଷ୍ଟ।
ଅନୁ କାହାନ୍ତି?
ତାଙ୍କର ଟ୍ରେନିଂ ଚାଲିଛି।
ଟ୍ରେନିଂ?
ଅନୁ, କିଟି ପାଟିରେ ତୁ କେମିତି ଚା ପିଇବୁ ପିଇକି ଦେଖା।
ଚାହା କେମିତି ପିଇବ? ମୁଁ ତ ଚାହା କେମିତି ପିଇବାକୁ ହୁଏ, ମୋତେ କ'ଣ ଟ୍ରେନିଂ ନେବାକୁ ହବ? ମୁଁ କ'ଣ ଏତିକି ବି ଜାଣିନି? ରୁହ, ମୁଁ ଦେଖାଉଛି କେମିତି ଚା ପିଆଯାଏ।
ଏ କ'ଣ କରୁଛୁ ତୁ?
ଆହା,
ଅନୁ, ତୁ ଏମିତି ଚା ପିଇବୁ?
ମୁଁ ଏବେ ଠିକରେ ଚା ପିଇଲି ନା? ଓହୋ, ଏବେ ଚା ପିଇବାଟା ଠିକ୍ ହେଲା ତ? ଘରର ଘରଣୀ ମୁଁ, ମୋତେ ଚା ପିଇବା ଶିଖିବାକୁ ପଡ଼ିବ? ହଁ, ଆଉ ଚା ପିଇବାର ଅଭିଜ୍ଞତା ମୋର ତମମାନଙ୍କଠୁ ବହୁତ ବେଶୀ। ମୁଁ ଏଇଟା ବି ଜାଣିଛି କେତେବେଳେ କେଉଁ ସମୟରେ ଚା ପିଆଯାଏ। ଘରଣୀଙ୍କ ହାତର ଚା କେଉଁ ବାବାଙ୍କର ଜଡ଼ିବୁଟି ଔଷଧ ଭଳି। ମାନେ ଯେମିତିକି ରୋଷେଇ ଘରେ କାମ କରି ଥକି ପଡ଼ୁଥିଲେ, ଗୋଟେ କପ୍ ଗରମ ଚାହା ମନକୁ ପୁରା ସତେଜ କରିଦିଏ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲେ ଗୋଟେ କପ୍ ଚାହା ମନକୁ ଠିକ୍ କରିଦିଏ। ଖାଇବା ଆଗରୁ ଚା, ଖାଇବା ପରେ ଚା, ମନ ଖୁସି ଥିଲେ ଚା, ମନ ଦୁଃଖ ଥିଲେ ଚା, ଲୁଣି ଚଟପଟା ଜିନିଷ ସାଙ୍ଗରେ ବି ଚା। ଆଉ କେବଳ ସେଇ କଥା ନୁହେଁ, ଲେମ୍ବୁ ଚା ଦେହକୁ, ଆଉ ଥଣ୍ଡା ସମୟରେ ତାତେ ତୁଳସୀ ପତ୍ର ପକେଇକିରି ଲବଙ୍ଗ ପକେଇକିରି ଚା କଲେ ବି ଦେହ ବହୁତ ଠିକ୍ କରିଦିଏ। ଗୁଜୁରାତି ଅଦା ପକେଇକି କ୍ଷୀର ଚା ବି ମୁଁ ଜାଣିଛି।
ଏ ବାସ୍ ବାସ୍ ବାସ୍, ମା ବନ୍ଦ କର, ବନ୍ଦ କର। ମୁଁ ଚା କେମିତି ପିଅନ୍ତି କିଟି ପେଟରେ ସେଇଟା ଦେଖିବାକୁ ଚାହୁଁଥିଲି। ଚାର ରଚନା କି ଚାର ଆତ୍ମକାହାଣୀ ତୋ ମୁହଁରୁ ଶୁଣିବାକୁ ଚାହୁଁନଥିଲି। ମା ବାସ୍ ବାସ୍।
ଅନୁ ଅପା, ତମେ ଯଦି ଏମିତି ଚା ପିଇବ, ଜାଣିଛ ତମକୁ କେତେ ମାର୍କ ମିଳିବ? 100ରୁ 0।
ସର୍ବଜିତା।